ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗତକାଲିଠାନୁ ଆସବାଟା ଆରମ୍ଭ ହେଇଗଲାନ। ଆର୍ ଇହାଦେ ଦେଖନ୍, ଯେତେ ବି ଆମର ଚାଷୀ ଭାଇମାନେ ଆବେଦନ କରିଥିଲେ, ଆଗରୁ ଆମେ ପ୍ରୋଭାଇଡ଼ କରିଥିଲୁ ଆମର କଳାହାଣ୍ଡି ଜିଲ୍ଲା, ତା ସଙ୍ଗେ ସଙ୍ଗେ ରିଲାଏନ୍ସ କମ୍ପାନୀର କେନ୍ କେନ୍ ସବୁ ଜିଲ୍ଲାର ଆପଣମାନେ ଦେଖବେ, ସେ ବିଷୟରେ ମୁଇଁ ଆଗରୁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିସାରିଛେ ନା। ଆର୍ ଦେଖନ୍, ଏଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମାର କୌଣସି ଡେଟ୍ ଆର୍ ତାର ଟାଇମ୍ ନାଇଁ ଥାଏ, ମନ ଇଚ୍ଛା ପଡ଼ାତେ ଲଉଛେ। ଆଉ ପରଦିନେ ବି ଦେଖନ୍, ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନେ ବି ଅଲରେଡ଼ି ଦୁଇ ଚାରିଟା ପଞ୍ଚାୟତକେ ଅଲରେଡ଼ି ପଡ଼ି ସାରିଲାନ ଏବେ। ଆର୍ ଠିକ୍ ଇ ଭଳିଆ ଏବେ ବଲାଙ୍ଗୀର ଜିଲ୍ଲାରେ ବି ପଇସା ଆସବାଟା ଆରମ୍ଭ ହେଇଗଲାନ ଗତକାଲି ଠାନୁ। ତ ଆପଣମାନେ କେନ୍ତା କରି ଜାନବେ ଯେ ଆପଣଙ୍କର ପଇସା ଆସୁଛି କି ନାଇଁ ଆସବା? ନିହାତି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, ଆରାମସେ ଆପଣମାନେ ସବୁ ବୁଝିପାରବେ, ଜାଣିପାରବେ ଆଜ୍ଞା। ପହଲା କରି ଯଦି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍। କାଲି ଗୋଟେ ମୋତେ ବଲାଙ୍ଗୀର ଜିଲ୍ଲାର ଜଣେ ଆଜ୍ଞା ମୋତେ ପଠେଇଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କେ। ଆଉ ସେମାନେ ଆମର ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କଲେ, ଆଜ୍ଞା ଆମର ପଇସା ଆସିଲା ନା ବୋଲିକରି। ଆଉ ଦେଖନ୍, ସେମାନେ ଲେଖିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସକ୍ସେସ୍ ବୋଲିକି ଲେଖିଲେ। ମୁଇଁ ପଚରାଲି ତାଙ୍କୁ କେନ୍ ଜିଲ୍ଲା ବୋଲିକରି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ସେ ଆଜ୍ଞା ମୋତେ ପଠେଇ ଦେଇଛନ୍ ଯେନ୍ଟାକି ସ୍କ୍ରିନସଟ୍, ତାଙ୍କର ପଇସା ହେଇଛେ ଯେନ୍ଟାକି 2181 ଟଙ୍କା 20 ପଇସା, ଯେନ୍ଟାକି ତାଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସାଟା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛେ। ଆଉ ତାଙ୍କର ଜିଲ୍ଲାର ନାଁ ବି ଇନେ ମେନସନ୍ କରିଛନ୍ ବଲାଙ୍ଗୀର ଜିଲ୍ଲା ବୋଲିକରି। ଆଉ ମୁଇଁ ତାଙ୍କୁ ପଚରେଇଛେଁ ବ୍ଲକ, ପଞ୍ଚାୟତ, ଗ୍ରାମ, ଆପଣଙ୍କର ବ୍ଲକ ପଞ୍ଚାୟତର ଗାଁ ନାଁ ଟିକେ କହନ୍ ବୋଲିଛେଁ। ଆଉ ସେମାନେ ମୋତେ ପଠେଇଛନ୍ ଯେନ୍ଟାକି ଅଗଲପୁର ତାଙ୍କର ବ୍ଲକ, ବୁଡଲା ହଉଛେ ତାଙ୍କର ଗ୍ରାମ ପଞ୍ଚାୟତ। ତାପରେ ମୁଇଁ ସେ ଆଜ୍ଞା କହିଲି କାଲକେ ଭିଡ଼ିଓ ବନାଇ ବୋଲିକରି, କାଁ ଯେ ଦେଖୁନ୍, ପ୍ରମାଣ ବିନା ପ୍ରମାଣରେ ତ ଆମେ କୌଣସି ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁ, କାଁ ଯେ ଚାଷୀମାନେ ନିହାତି ଭାବରେ ମୋତେ ଜାଣିଛନ୍। ଆଉ ତାଙ୍କର ପଞ୍ଚାୟତରେ ମାତ୍ର 3% ଏଥର ଏଇ ବର୍ଷ ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକର 3% କ୍ଲାଇମ୍ ହେଇଛେ। ସେ ଭିତରେ ଠିକ୍ ଅଛେ। ଆଉ ଗୋଟେ ଦେଖୁନ୍, ତାଙ୍କର କହିଛନ୍ ବଲାଙ୍ଗୀର ଅଗଲପୁର ବୁଡଲା ମହାଖଣ୍ଡ। ତାଙ୍କର ଜିଲ୍ଲା ହଉଛେ ବଲାଙ୍ଗୀର, ଅଗଲପୁର, ବୁଡଲା ହଉଛେ ତାଙ୍କର ଗ୍ରାମ ପଞ୍ଚାୟତ, ତାଙ୍କର ଗାଁ ହଉଛେ ମହାଖଣ୍ଡ ହଉଛେ ତାଙ୍କର ଗାଁ ଏ। ଏଛନକା ଆମେ ଚେକ୍ କର୍ମା ଯେ ଆପଣଙ୍କର ପଞ୍ଚାୟତରେ ପଇସା କେନ୍ କେନ୍ ଜାଗା ମାନକେ ଆସୁ କ୍ଲାଇମ୍ ହେଇଛେ, ସେଟା ଆପଣମାନେ ଜାଣିପାରବେ। ଆଉ ଦେଖନ୍, ଏଇ ବୀମା ଇନ୍ସୁରାନ୍ସ ପଇସା ଯେତେବେଲେ ପ୍ରୋଭାଇଡ଼ ହେସି, ଆଜି ପଇସା ମିଳିଲା ବେଲେ 3 ଦିନ ପରେ ଆପଣଙ୍କର ପୋର୍ଟାଲରେ ଅପଡ଼େଟ୍ ହେସି ଆଜ୍ଞା। ଏଇ କଥା ମୁଇଁ ଆଗରୁ କହିଛେ, ସାଙ୍ଗେ ସାଙ୍ଗେ ପୋର୍ଟାଲରେ ଅପଡ଼େଟ୍ ନେଇ ଆସେ। ତ ତେଣୁକରି ଆପଣ ଖାଲି ଶିଖିଥନ୍, ଜାଣିଥନ୍। ଆପଣ ଯଦି ଅଲଗା ଜିଲ୍ଲାରୁ ବି ବିଲଙ୍ଗ କରୁଛନ୍ ବୋଲେ ନିହାତି ଭାବରେ ଦେଖନ୍, କାଁ ଯେ ଆପଣ ଶିଖିବା ଜରୁରୀ ଏ। ଆଉ ବିଶେଷ କରି ଦେଖମୁ ତେବେ ତାହେଲେ ଇଥର SBI insurance company ଯେନ୍ଟାକି ଏବେ କାଲିଠାନୁ ପଇସା ପଠାବା ଆରମ୍ଭ କରିଛେ। ଆଉ ଏବେ ସେ ଆସନ୍ ଦେଖମା, ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିବେ ଫସଲ ବୀମା ଲେଖିକରି ନିଜର ମୋବାଇଲରେ ସର୍ଚ୍ଚ କରିଦିଅନ୍। ଯେତେବେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଲେଖିକରି ସର୍ଚ୍ଚ କରୁଛନ୍, PMFBYରେ ସର୍ଚ୍ଚ କରିବେ ଆପଣଙ୍କର ମୋବାଇଲରେ କରନ୍, ଆପଣ କୌଣସି କମ୍ପ୍ୟୁଟର CSC centre ଯିବା ଦରକାର ନାହିଁ ନା, ଖାଲି ଦେଖିକରି ଜାଣିଥନ୍। ତାପରେ ଆପଣ କାଣା କରିବେ, ଡାସବୋର୍ଡ଼ ଉପରେ ଆପଣମାନେ ସିଲେକ୍ଟ କରିବେ। ଇନେ ଡାସବୋର୍ଡ଼ ଉପରେ ଆପଣମାନେ ସିଲେକ୍ଟ କରିବେ ବୋଲେ ଆପଣକେ ଏଇଭଳି ଅପସନ୍ ପଳେଇ ଆସବା, ଯେନ୍ଟାକି ଆପଣ ଦେଖିପାରବେ। ଡାସବୋର୍ଡ଼ରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନେ ଇ ଟାଇପ୍ର ମେନସନ୍। ଡାସବୋର୍ଡ଼ରେ କ୍ଲିକ୍ କଲା ପରେ ଆପଣ ଗୋଟେ ଅପସନ୍ ରହିବା, ଯେନ୍ଟାକି କଭରେଜ ଡାସବୋର୍ଡ଼ ରହିବା। ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। ଆଉ ପଳେଇ ଆସିଲା ପରେ ଦେଖୁନ୍, ଆପଣ କାଣା କରିବେ, ଆପଣଙ୍କର ଡେବ୍ରି ସାଇଡ଼୍ରେ ଗୋଟେ ଲେଖା ହଉଛେ, ଦେଖିପାରୁଥିବେ। ଡେବ୍ରି ସାଇଡ଼୍ରେ ଆପଣ ଟିକେ ଜୁମ୍ କରିଦେଲେ ଆପଣଙ୍କୁ ଜାଣବା ଲାଗି ସୁବିଧା ହେବା। ଷ୍ଟେଟ୍ ୱାଇଜ୍ ରିପୋର୍ଟ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ମନେ ରଖନ୍, କେନେ ସିଲେକ୍ଟ କରିବେ, ଟେଷ୍ଟ ଆମ ଷ୍ଟେଟ୍ ୱାଇଜ୍ ରିପୋର୍ଟରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ଆପଣ ଟିକେ ଧ୍ୟାନ ଦିଅନ୍, ଇ ଜାଗାରେ ଆପଣମାନେ କାଣା କରିବେ ନା, ଆପଣଙ୍କର ଖରିଫ ଇ ଯେନ୍ 24 ଦିଛେ, 24 ଜାଗାରେ ଆପଣମାନେ 23 କରିବେ। ମନେ ରଖନ୍ ଆଜ୍ଞା, ଆପଣକେ ମୁଇଁ ବାରମ୍ବାର କହୁଛେଁ, ଆପଣ ପଛେ 24 ସିଲେକ୍ଟ କରବାର ପଛେ ନାଇଁ ହେଲା ବୋଲବେ। ଇ ଯେନ୍ 23 ଜାଗା 24 ଲେଖା ହେଇଛେ, ଇନେ ଆପଣମାନେ 23 କରିବେ। ଆପଣ ଯେନ୍ ବର୍ଷର ଦେଖବାର୍ ଲାଗି ଚାହୁଁଛନ୍, ସେ ବର୍ଷର ଡେଟ୍ଟା ଇ ଜାଗାରେ ମେନସନ୍ କରିବେ ଆଜ୍ଞା। ମେନସନ୍ କରିସାରିଲା ପରେ ଆପଣ ଯେହେତୁ ଖରିଫରେ ଦେଖବାର୍ ଲାଗି ଚାହୁଁଛନ୍ ନା ରବିର ଦେଖବାର୍ ଲାଗି ଚାହୁଁଛନ୍, ତେଣୁକରି ଆମେ ଖରିଫ, କେବଳ ଖରିଫରେ ସିଲେକ୍ଟ କର୍ମା। ତାପରେ ଅଛେ PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ରହିବା। ତାପରେ ଆପଣ କାଣା କରିବେ, ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖୁନ୍, ଆପଣଙ୍କର ଏଇ ଯେନ୍ ଡେବ୍ରି ସାଇଡ଼୍ରେ ଆପଣଙ୍କର ଷ୍ଟେଟ୍ଟା ସିଲେକ୍ଟ କରିବେ। ଆମେ ଦେଖୁନ୍, ଏଇନା ସିଲେକ୍ଟ କରୁଛୁ ଓଡ଼ିଶା। ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ବେଶୀ କିଛି ହାର୍ଡୱାର୍କ ନେଇ ସେ। ତାପରେ ଅଛେ ଦେଖୁନ୍, ଇନେ ଯେନ୍ଟାକି ଆସିଲା ପରେ ଆପଣଙ୍କର ଡେବ୍ରି ସାଇଡ଼୍ରେ ଗୋଟେ ପଳେଇ ଆଉଛେ, ଯେନ୍ଟାକି ଆପଣମାନଙ୍କର ଜିଲ୍ଲା, ଆପଣ ଯେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍ ସେ ଜିଲ୍ଲାଟା ଇନେ ସିଲେକ୍ଟ କରିବେ। ମୁଇଁ ଇନେ ବଲାଙ୍ଗୀର ସିଲେକ୍ଟ କରୁଛେଁ। ବଲାଙ୍ଗୀର ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆମର ପଳେଇ ଆସବା ଆପଣଙ୍କର ବ୍ଲକ। ଆମେ ଯେହେତୁ ଏବେ ଚେକ୍ କରୁଛୁଁ ଅଗଲପୁର ବ୍ଲକ ଆଜ୍ଞା, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକର। ଅଗଲପୁର ବ୍ଲକରେ ଦେଖୁନ୍, ଯେନ୍ଟାକି ଇ ଭଳିଆ ସିଲେକ୍ଟ କରିବେ।
ତାପରେ ଆପଣଙ୍କର ପଞ୍ଚାୟତ, ଆପଣ ଯେନ୍ ପଞ୍ଚାୟତ ଥିବା ସେ ପଞ୍ଚାୟତର ନାମ ମାନେ ସବୁ ଇନେ ଗୋଟେ ଗୋଟେ କରି ଦେଖିଦେବେ ଆଜ୍ଞା। ପଞ୍ଚାୟତ ଦେଖବା ଲାଗି ଚାହୁଁଛନ୍ ତେବେ ତାହେଲେ ଇନେ ଯେନ୍ ପଞ୍ଚାୟତ ମାନେ ସବୁ ସିଲେକ୍ଟ ହେଇଛେ, ଇ ପଞ୍ଚାୟତ ମାନେ ଦେଖିପାରବେ। ତାପରେ ଇ ସାଇଡ଼୍ରେ ଘିଚି ଦେବେ, ଡେବ୍ରି ସାଇଡ଼୍ରେ ଘିଚି ଆନବେ, ପୁରା ତଲକେ ତଲକେ ତଲ ଘିଚି ଆନବେ ବୋଲେ ଦେଖବେ ଇନେ ଯେନ୍ଟାକି କ୍ଲାଇମ୍ ଆଜ୍ଞା, ଇନେ ଯେନ୍ଟାକି ଆପଣଙ୍କର କେନ୍ କେନ୍ ପଞ୍ଚାୟତ କ୍ଲାଇମ୍ ହେଇଛେ ସେ ସବୁ ଡିଟେଲ୍ ଇନେ ଗୋଟେ ଗୋଟେ କଥା କ୍ଲାଇମ୍ ଏରିଆ କେତେ କେତେ ଜଣ ପେଇଛନ୍ ସବୁ ଗୋଟେ ଗୋଟେ କରି ଏନ୍ତା ହିସାବେ ସବୁ ଅପଡେଟ୍ ହେଇତେଲ୍ ଆସବା ଆଜ୍ଞା। ଇ ହିସାବେ ଆପଣମାନେ ସବୁ ଗୋଟେ ଗୋଟେ କରି ଦେଖାତେଲ୍ ନି ପାରବେ, ଯେନ୍ଟାକି ଆରାମସେ ଆପଣମାନେ ଜାଣବା ଲାଗି ସୁବିଧା ହେଇପାରବା। ଇନେ ବି ସିଲେକ୍ଟ ହେଇଛେ ଯେନ୍ଟାକି ବାବୁ ଫସାଦ ବୋଲି ଗୋଟେ ବ୍ଲକ ରହୁଛେ। ତ ସେ ବ୍ଲକରେ ବି ଦେଖନ୍ ଇନେ ଯେନ୍ଟା କେତେ ଲୋକ କ୍ଲାଇମ୍ ହେଇଛେ ସବୁ ଡିଟେଲ୍ ଦେଖିପାରବେ। ଯେନ୍ଟାକି ଦେଖନ୍ ଆପଣଙ୍କର ଡେବ୍ରି ସାଇଡ଼୍ରେ ଗୋଟେ ଗୋଟେ କରି କ୍ଲାଇମ୍ ପେଡ୍ ଲେଖିଛେ। ମନେ ରଖନ୍ ଏଇଟା ହଉଛେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ହେବା, କେତେ ଲୋକ ପେଇଛନ୍, କାଣା ପେଇଛନ୍, ସବୁ ଡିଟେଲ୍ ଇନେ ଗୋଟେ ଗୋଟେ କରି ସବୁ ଲେଖା ହେଇଛେ। ଆଗରୁ ଇ ବିଷୟରେ ମୁଇଁ ବହୁତ ପୁରୁଣା ବାବଦେ ବତେଇଛେନ୍, ଆପଣମାନେ ଆମର ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଜାଣିଥିବେ ପୁରୁଣା ସବସ୍କ୍ରାଇବର ବୋଲେ। ତ ଏଇ ହିସାବେ ଆପଣମାନେ ସବୁ ଚେକ୍ କରିପାରବେ। ଆର୍ ଯେନ୍ ଆଜ୍ଞା ମାନେ ଦେଖନ୍, ମୁଇଁ ଆପଣଙ୍କର ଯଦି ପଇସା ଯଦି ନେଇ ଆସେ ବୋଲେ ଆପଣ ଧୈର୍ଯ୍ୟ ଧରିକି କିଛି ଦିନ ୱେଟ୍ କରନ୍, କାରଣ ବୀମା ଇନ୍ସୁରାନ୍ସ ଆପଣଙ୍କର 15-20 ଦିନ ପତେ ପଡ଼୍ସି ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍ ଏସୁ ଯଦି, କିନ୍ତୁ ମନେ ରଖନ୍ ଆପଣ ଏରିଆ ଯଦି କ୍ଲାଇମ୍ ହେଇଛେ ବୋଲେ ଆପଣଙ୍କର ପଇସା ପାଇବେ, ଆର୍ ଯଦି କ୍ଲାଇମ୍ ନାଇଁ ହେବା ବୋଲେ ଆପଣଙ୍କର ପଞ୍ଚାୟତରେ ଆପଣ ଯେତେ ଯାହା କଲେ ବି ନାଇଁ ପାଇପାରନ୍। ତ ଅଧିକ ଜାନବାର୍ ଲାଗି ଚାହୁଁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍, ନାଇଁ ହେଲେ ଆର୍ ଆପଣମାନେ ନିଜର ପଞ୍ଚାୟତର ଯେନ୍ VW ଆଜ୍ଞା ଅଛେ, VW ଆଜ୍ଞା ସହିତ ଯୋଗାଯୋଗ କରିପାରବେ, ନହେଲେ ଆପଣଙ୍କର କୃଷକ ସାଥୀ ଆଜ୍ଞା ଆପଣଙ୍କର ଗାଁରେ ରହୁଛନ୍, କୃଷକ ସାଥୀ ଆଜ୍ଞା ମାନଙ୍କ ସଙ୍ଗେ ବୁଝିଦେବେ ବୋଲେ ଆରାମସେ ଜାଣିପାରିବେ ଯେ ଆପଣଙ୍କ ପଞ୍ଚାୟତରେ କେତେ ପରସେଣ୍ଟ କ୍ଲାଇମ୍ ହେଲା। ଆର୍ ବହୁତ ଶୀଘ୍ର ଆମେ ବଲାଙ୍ଗୀର ଜିଲ୍ଲାର କ୍ଲାଇମ୍ ଲିଷ୍ଟ ଆଣବାର୍ ଲାଗି ଚେଷ୍ଟା କର୍ମୁ, ଆର୍ ବାକି ଜିଲ୍ଲାର ଯେତେ ଅଛେ ସବୁ ନିହାତି ଭାବରେ ମୁଇଁ ଚେଷ୍ଟା ଜାରି ରଖିଛେଁ। ଯେତେବେଲେ ତାର କ୍ଲାଇମ୍ ରିପୋର୍ଟ ଯଦି ଆସବ ବୋଲେ ମୁଇଁ ଆପଣଙ୍କୁ ସିଓର ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ସେତ୍କି ଟାଇମ୍ ପତେ ନିହାତି ଚ୍ୟାନେଲ୍କେ ଧୈର୍ଯ୍ୟ ଧରିକି ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା ଚାଷୀମାନଙ୍କର ଅପଡେଟ୍ ଆମ ଚ୍ୟାନେଲ୍ରେ ସଠିକ୍ ସୂଚନାଟା ଦେଖବା ଲାଗି ପାଇପାରିବେ।